ଖସିଲା ସୁନା ଦର, ସୁନା ରୂପା କିଣିବାକୁ ଚାହୁଁଥିଲେ ଆସିଯାଇଛି ବଡ଼ ଖୁସି ଖବର। ତେବେ ଯେଉଁ ଗ୍ରାହକମାନେ ସୁନା ରୂପା କିଣିବାକୁ ପ୍ଲାନ୍ କରୁଛନ୍ତି, ସେମାନେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ଆଜି ମଧ୍ୟ ଭାରତୀୟ ବଜାରରେ ବେଶ ତଳକୁ ଖସି ଆସିଛି ସୁନା ଓ ରୂପାର ଦର, ଯେଉଁଥିପାଇଁ ଯେ ସୁନାର ବଜାରରେ ଭିଡ଼ ମଧ୍ୟ ଜମିଛି। ତେବେ ସୁନା ଦର କେତେ କମିଛି, ନୂଆ ଦର କେତେ ରହିଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆଜି ପିଓର ଗୋଲ୍ଡ ବା 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,52,950 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଆଜିର ଦିନରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,200 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ସୁନା 18 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,14,710 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଇଏ ଥିଲା ଆଜିର ସୁନା ଦର। ସେହିଭଳି ମଧ୍ୟ ଆଜି ରୂପା 10 ଗ୍ରାମ ପିଛା ବା ଏକ ଭରି ପିଛା 2500 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଇଏ ଥିଲା ଆଜିର ସୁନା ଓ ରୂପାର ଦର। ଏହାଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।